ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello everyone, welcome to my channel. ଆଜିର ରେସିପିରେ ଆମେ ତିଆରି କରିବା ଆଚାର। ଏହି ଆଚାରକୁ ଆମେ କଞ୍ଚା ଆମ୍ବରେ ତିଆରି କରିଛନ୍ତି ଆଉ ମିଠା ଆଚାର ତିଆରି କରିଛନ୍ତି। ଏହି ଆଚାର ବହୁତ ଟେଷ୍ଟି ତିଆରି ହୋଇଥାଏ। ହୁଏତ ଏହିପରି ଆଚାର ଆପଣମାନେ ଆଗରୁ କେବେ ଖାଇନଥିବେ। ଚାଲନ୍ତୁ, ବିଳମ୍ବ ନ କରି କଞ୍ଚା ଆମ୍ବରେ ଆମେ ମିଠା ଆଚାର ତିଆରି କରିବା। ଆଚାର ତିଆରି କରିବା ଲାଗି ଆମେ କଞ୍ଚା ଆମ୍ବ 1 କେଜି ନେଇଛନ୍ତି। ଏହି ଆମ୍ବକୁ ଆମେ ରାତି ସାରା ପାଣିରେ ଭିଜାଇକି ରଖିଥିଲେ। ବର୍ତ୍ତମାନ ଏହି ଆମ୍ବକୁ ଆମେ ଛାଣି ନେଇଛନ୍ତି ଆଉ ଭଲ ଭାବରେ ଧୋଇକି ପୋଛିକି ନେଇଛନ୍ତି। ଆମ୍ବରୁ ଆମେ ଚୋପା ଛଡ଼ାଇ ନେବା। ଦେଖି ନିଅନ୍ତୁ, ସବୁ ଆମ୍ବରୁ ଆମେ ଚୋପା ଛଡ଼େଇ ନେଇଛନ୍ତି। ଏହାକୁ ଆମେ କାଟି ନେବା। ଆମ୍ବ କିଣିବା ସମୟରେ ଆମ୍ବକୁ ଚେକ୍ କରିକି ରଖିବେ। ଆମ୍ବରେ ଟାକୁଆ ଯେମିତି ହେଇନଥାଏ, ସେହିପରି ଆମ୍ବ ନେବେ। ଯଦି ଆମ୍ବରେ ଟାକୁଆ ହେଇଯାଇଥାଏ, ଆମ୍ବକୁ ଟାକୁଆର ଚାରିପଟରୁ କାଟି ରଖିବେ ଆଉ ଟାକୁଆକୁ ବାହାର କରିଦେବେ। କାହିଁକି ନା ଏହି ଯେଉଁ ଆମେ କଞ୍ଚା ଆମ୍ବରେ ମିଠା ଆଚାର ତିଆରି କରୁଛନ୍ତି, ଆମର ଏଥିରେ ଟାକୁଆର ଆବଶ୍ୟକତା ନାହିଁ। ଏହିପରି ଭାବରେ ଆମ୍ବକୁ କାଟି ନେଇଛନ୍ତି। ଏହି ଆମ୍ବକୁ ଦେଖି ନିଅନ୍ତୁ, ଏହି ଆମ୍ବରେ ଟାକୁଆ ହେଇଯାଇଛି, ସେଥିଲାଗି ଆମେ ଏହିପରି ଭାବରେ କାଟିବା। ଟାକୁଆକୁ ନ ନେଇ କେବଳ ଆମ୍ବକୁ ହିଁ ବାହାର କରିବା। ଏହିପରି ଭାବରେ ଆମେ ସବୁ ଆମ୍ବକୁ କାଟି ନେଲେ। ଆପଣ ଆପଣଙ୍କର ପସନ୍ଦ ହିସାବରେ ଛୋଟ ବଡ଼ ସାଇଜ୍ର କାଟିପାରିବେ। ଆଚାର ତିଆରି କରିବା ଲାଗି ଗ୍ୟାସ୍ ଅନ୍ କରି ଆମେ କଢ଼ାଇ ଗରମ କରିଛନ୍ତି। କଢ଼ାଇ ଗରମ ହେଇଗଲେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଅଧା ଚାମଚ ହିଙ୍ଗ। ହିଙ୍ଗ ଦେଲେ ଆଚାରର ଫ୍ଲେଭର ବହୁତ ଭଲ ଆସିଥାଏ। ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ କଳା ଜିରା। ଏସବୁ ଆମେ ଦେଇସାରିବା ପରେ ଏସବୁକୁ 1 ମିନିଟ୍ ଲାଗି ଭାଜି ନେବା। ବର୍ତ୍ତମାନ ଆମେ ଏହି ମସଲାରେ ଆମ୍ବକୁ ଆଡ଼୍ କରିବା। କଢ଼ାଇରେ ଆମ୍ବ ଦେଇସାରିବା ପରେ ମସଲା ସହିତ ଆମ୍ବକୁ ଭଲ ଭାବରେ 2-3 ମିନିଟ୍ ଲାଗି ସନ୍ତୁଳିବା। ଆମ୍ବ ହାଲକା ନରମ ହେଇ ଆସିଲେ 1 ଚାମଚ କଳା ଲୁଣ ଆଉ 1 ଚାମଚ ନର୍ମାଲ ଲୁଣ ଦେଇ ଭଲ ଭାବରେ ମିଳାଇ ନେବା। ଆମ୍ବକୁ ମସଲା ସହିତ 2-3 ମିନିଟ୍ ସନ୍ତୁଳିବା ପରେ ଆମେ ପାଣି ଦେବା। ପାଣିର ମାତ୍ରା ବିଲକୁଲ କମ୍ ରଖିବେ। ଦେଖି ନିଅନ୍ତୁ, ଆମେ ଏଇଠି ଅଧା ଗ୍ଲାସ୍ ପାଣି ନେଇଛନ୍ତି। ଅଧିକା ପାଣି ଆଦୌ ଦେବାନି। ସେତିକି ପାଣି ଦେବା ଯେତିକି ଆମ୍ବ ସିଝିବା ଲାଗି ଦରକାର। ସେତିକି ପାଣି ଦେବା ଯେତିକି ଆମ୍ବ ସିଝି ଯାଉଥିବ ଆଉ ଏକ୍ସଟ୍ରା ପାଣି କଢ଼ାଇରେ ରହିବନି। ଯଦି ଆମେ ଅଧିକା ପାଣି ଦିଅନ୍ତି, ପାଣିକୁ ଶୁଖାଇବାକୁ ସମୟ ଲାଗିବ ଆଉ ଆମ୍ବ ବେଶୀ ସିଝିଯିବ, ପୁରାପୁରି ଭାବରେ ପେଷ୍ଟ ହେଇଯିବ। ସେଥିଲାଗି ଆମେ ଆମ୍ବରେ କମ୍ ପାଣି ଦେଇ ଆମ୍ବକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଲାଗି ଏହାକୁ ଆମେ ଘୋଡ଼ାଇ ଦେବା। ଏପଟେ ଆର ଚୁଲାରେ ଆମେ ପ୍ୟାନ୍କୁ ଗରମ କରିବା। ଆମ୍ବ ଆଚାର ଲାଗି ଆମେ ଯେଉଁ ଗୋଟା ମସଲା ବ୍ୟବହାର କରିଛନ୍ତି, ସେସବୁକୁ ଆମେ ଅଳ୍ପ ଭାଜି ନେବା। ଜିରା ଦେବା 2 ଚାମଚ, ଅଧା ଚାମଚ ମେଥି ଦାନା ଦେବା, ଗୋଟା ଧନିଆ ଅଧା ଚାମଚ, ପାନମହୁରି 2 ଚାମଚ, ଆଉ ଜୁଆଣି ଅଧା ଚାମଚ। ଏସବୁକୁ ଆମେ ଅଳ୍ପ ଡ୍ରାଏ ରୋଷ୍ଟ କରି ନେବା, ନଚେତ ଖରାରେ ଶୁଖାଇ ମଧ୍ୟ ନେଇପାରିବା। ଏହାଦ୍ୱାରା ମସଲାରେ ଯେଉଁ ମଏଶ୍ଚର ଥାଏ ସେଇଟା ରହିବନି। ମସଲା ଭାଜି ହେଇଗଲାଣି, ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେବା ପରେ ଏହାକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ଗ୍ୟାସରେ ସସ୍ପେନ୍ ରଖିଲେ ଅଧା ଗ୍ଲାସ୍ ପାଣି ଗରମ କରିବା ଲାଗି। ପାଣି ଗରମ ହେଉଥିବା ସମୟରେ ଆମେ ଆମ୍ବ ଚେକ୍ କରିନେବା। ଏହା ପୂର୍ବରୁ ଆମେ ଆମ୍ବକୁ ଚେକ୍ କରିଥିଲେ। ଆମ୍ବ ଭଲକି ସିଝିଗଲାଣି, ପାଣି ମଧ୍ୟ କଢ଼ାଇରେ ବେଶୀ ନାହିଁ। ଏହାକୁ ଆମେ ଘୋଡ଼ାଇବାନି, ଆମ୍ବକୁ ଆମେ ଏହିପରି ଖୋଲା ରଖିବା ଆଉ ଅଳ୍ପ ଶୁଖିବା ହେବା ଯାଏ। ଏପଟେ ପାଣି ଗରମ ହେଇଗଲାଣି। ଏହି ଗରମ ପାଣିରେ ଆମେ ଚିନି ଦେବା 4 କପ୍। ଆମ୍ବର ମିଠା ଆଚାର ପାଇଁ ଆମେ 1 କେଜି ଆମ୍ବ ନେଇଛନ୍ତି, ସେଥିଲାଗି ଆମେ ଏଇଠି 4 କପ୍ ଚିନି ନେଇଛନ୍ତି, ପ୍ରାୟ 800 ଗ୍ରାମ ପାଖାପାଖି ହେବ। ଚିନି ଜାଗାରେ ଆମେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବା। ଚିନି ଦେଇସାରିବା ପରେ ଚିନିକୁ ପାଣିରେ ମେଲ୍ଟ ହେବା ଯାଏ ଗୋଳାଉଥିବା, ନଚେତ ଚିନି ବର୍ତ୍ତନରେ ଲାଗିଯିବ। ଆମେ ଏଇଠି ଚିନିର ଶିରା ପ୍ରସ୍ତୁତ କରୁଛନ୍ତି। ଚେକ୍ କରି ଦେଖିନେବା, ଶିରା ବନିନି, ଆହୁରି ଟାଇମ୍ ଲାଗିବ। ଶିରାକୁ ଚେକ୍ କରିନେବା। ଚେକ୍ କରିବା ଲାଗି ଆମେ ବର୍ତ୍ତନରେ ଶିରାକୁ ଅଳ୍ପ ନେବା। ଥଣ୍ଡା ହେବା ପରେ ଆମେ ଚେକ୍ କରିବା। ଦେଖିନିଅନ୍ତୁ, ଏହିପରି ଶିରା ଅଠା ହେଇ ଆସିଲେ ଜାଣିବା ଶିରା ପ୍ରସ୍ତୁତ ହେଇଯାଇଛି। ଫ୍ଲେମ୍କୁ ଅଫ୍ କରିଦେବା। ସିଝା ଆମ୍ବକୁ ଦେଖିନିଅନ୍ତୁ, ଆମ୍ବରେ ଆଦୌ ପାଣି ନାହିଁ। ଏଇଠି ଆମେ ଚିନିର ଶିରାକୁ ଦେଇଦେବା। ଏହି ଯେଉଁ ମିଠା ଆଚାର ଆମେ ତିଆରି କରୁଛନ୍ତି, ଆଦୌ ଏଥିରେ ପାଣି ନ ରହିବା ଉଚିତ। ଆମ୍ବକୁ ଯେତେବେଳେ ଆମେ ସିଝାଇବା, ପାଣିର ମାତ୍ରା କମ୍ ରଖିବା ଆଉ ଶିରା ତିଆରି କରିବା ସମୟରେ ଠିକ୍ରେ ଶିରା ପ୍ରସ୍ତୁତ କରିବା। ଶିରା ଯେପରି ପତଳା ନ ରୁହେ, ପତଳା ଶିରାରେ ପାଣି ରୁହେ, ସେଥିଲାଗି ଶିରା ଅଠା ହେଇଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହି ମିଠା ଆଚାରରେ ଆଦୌ ପାଣି ନ ରହିବା ଉଚିତ। ପାଣି ରହିଲେ ଆମେ ଅଧିକ ଦିନ ଷ୍ଟୋର୍ କରି ରଖିପାରିବାନି। ଆଉ ଇଏ ହେଉଛି ସେହି ମସଲା ଯାହାକୁ ଆମେ ଡ୍ରାଏ ରୋଷ୍ଟ କରି ଗ୍ରାଇଣ୍ଡ କରି ରଖିଥିଲେ। ଏହି ମସଲାକୁ ଆମେ ଏଇଠି ଦେଇଦେବା। ଲାଲ ଲଙ୍କା ପାଉଡ଼ର ଦେଇଦେବା 2 ଚାମଚ, ଗରମ ମସଲା ଅଧା ଚାମଚ, ଅଧା ଚାମଚ ଅଳେଇଚର ପାଉଡ଼ର। ଅଳେଇଚ ପାଉଡ଼ର ଆମେ ଏଇଠି ଫ୍ଲେଭର ଲାଗି ୟୁଜ୍ କରୁଛନ୍ତି। ବର୍ତ୍ତମାନ ଏସବୁକୁ ଆମେ ଭଲକି ମିଳାଇ ନେବା ଶୁଖିଲା ହେବା ଯାଏ। ହାଇ ଫ୍ଲେମ୍ରେ 2-3 ମିନିଟ୍ ଲାଗି ଫୁଟିବାକୁ ଦେବା। ଆଚାର ଶୁଖିଲା ହେଇ ଆସିଲାଣି, ଗ୍ୟାସ୍କୁ ଆମେ ଏଇଠି ବନ୍ଦ କରିଦେବା। ଏହାକୁ ଆମେ କଢ଼ାଇରେ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଚାର ଥଣ୍ଡା ହେବା ପରେ ହିଁ ଆମେ ଅଲଗା ପ୍ଲେଟ୍କୁ ବାହାର କରିବା। ଆଚାରକୁ ଆମେ ଥଣ୍ଡା ହେବାକୁ ଛାଡ଼ିଥିଲେ, 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ହିଁ ଆମେ ଏହାକୁ ଚେକ୍ କରୁଛନ୍ତି। ଦେଖିନିଅନ୍ତୁ, ଆଚାର ଥଣ୍ଡା ହେବା ସହିତ ମୋଟା ମଧ୍ୟ ହେଇଯାଇଛି। କଞ୍ଚା ଆମ୍ବର ମିଠା ଆଚାର ଆମର ରେଡ଼ି ହେଇଗଲା। ଏହାକୁ ଆମେ ଗ୍ଲାସ୍ ବାଲା କଣ୍ଟେନରରେ ବାହାର କରିନେବା। କଣ୍ଟେନରରେ ଆଚାରକୁ ରଖିବା ପୂର୍ବରୁ ଆମେ ଏହି କଣ୍ଟେନରକୁ ଗରମ ପାଣିରେ ଭଲ ଭାବରେ ଧୋଇ ଖରାରେ ଶୁଖାଇ ନେଇଛନ୍ତି। କଣ୍ଟେନରରେ ଆଦୌ ପାଣି ନ ରହିବା ଉଚିତ। କଞ୍ଚା ଆମ୍ବର ଏହି ମିଠା ଆଚାରକୁ ଆମେ ଯଦି କଣ୍ଟେନରରେ ଭରି ନର୍ମାଲ ଟେମ୍ପରେଚରରେ ବାହାରେ ରଖନ୍ତି, ତାହେଲେ ଆମେ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଯଦି ଏହାକୁ ଆମେ ଷ୍ଟୋର୍ କରି ଫ୍ରିଜରେ ରଖନ୍ତି, ତାହେଲେ ବର୍ଷେଠୁ ଅଧିକା ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, ଆଚାର କିଛି ଖରାପ ହେବନି। ଏହି କଞ୍ଚା ଆମ୍ବର ମିଠା ଆଚାରକୁ ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।